ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଲେ ତାଙ୍କର କେମିତି ଅବସ୍ଥା ଅଛି। ଗୋଟେ ମହିଳା ସିଏ ଆଜି ସୁରକ୍ଷିତ ନୁହେଁ। ମୁଁ ବାରମ୍ବାର କହେ, ଅପାରଗ ସରକାର, ମଣିଷ ମରା ସରକାର। ଆପଣ ଯେତେବେଳେ ଦୀପାବଳିରେ ସମସ୍ତଙ୍କ ଘରେ ଖୁସିର ମାହୋଲ, ସେତେବେଳେ ତାଙ୍କ ଘରେ ଦୁଃଖର ମାହୋଲ। ଆପଣ ଦେଖନ୍ତୁ, ଗୋଟେ ସରକାରରେ ଆଜି ନୁହେଁ, ସରକାର ଆସିବା ଦିନରୁ ଦେଢ଼ ବର୍ଷ ହେଲାଣି, ତା ଉପରେ ଆକ୍ରୋଶମୂଳକ ଭାବେ ତାକୁ କେମିତି ଭାବରେ ହଇରାଣ କରାଯିବ, ମିଛ କେସ୍ ଦିଆଯାଇ, କେତେବେଳେ ତାକୁ ଘରେ ମଧ୍ୟ, ଗାଁରେ ମଧ୍ୟ ଗଣ୍ଡଗୋଳ କରିକିନା ତାକୁ ଆରମ୍ଭରୁ ରଖାଯାଉଥିଲା। କିନ୍ତୁ ବାରମ୍ବାର ସେ ଥାନାକୁ ମଧ୍ୟ ଯାଇଛି ମିଛ କେସ୍ ଏଗେନଷ୍ଟରେ। ଆମେ ଦେଖିଛୁ, ଫଲ୍ସ କେସ୍ କରି ତାକୁ ମହିଳା ଥାନା ହଉ, ଜଗତସିଂହପୁର ହଉ, ଏଠି ସେଠି ଚାରି ଚାରିଟା ମିଛ କେସ୍ ମଧ୍ୟ ତା ନାଁରେ ଆଗରୁ ଦିଆଯାଇଥିଲା। କାହିଁକି? ଆପଣ କ'ଣ ହେଇଗଲେ କି? ସରକାରକୁ ସମାଲୋଚନା ଯିଏ କରିବ, ଆପଣ ସମାଲୋଚନା ଆପଣଙ୍କର ହଜମ ହଉନି। ଆଉ ଆପଣ ସେଇ ନା ଯୋଉ ଭାରତୀୟ ଜନତା ପାର୍ଟି ସମାଲୋଚନା ହଜମ କରିପାରୁନି, ଆଜି ଜଣେ ମହିଳା ଉପରେ ଯୋଉ ଆକ୍ରମଣ କରିଛି, ହତ୍ୟାର ଉଦ୍ୟମ ମୁଁ କହିବି, ସେଇ ସରକାର ପରା ସେଇ ସୋସିଆଲ ମିଡିଆରେ ମିଛ କହିକିନା ସରକାରକୁ ଆସିଛନ୍ତି। ଆଜି ସତ କାହିଁ ହଜମ ହଉନି? ସେଇ ଆକ୍ରମଣକାରୀ ନିଶ୍ଚିତ ଭାବରେ ବିଜେପିର ସମର୍ଥକ। ରଶ୍ମି ପରିଡ଼ା ତାଙ୍କ ଆକାଉଣ୍ଟରେ ଲେଖିଛନ୍ତି, ଦେଖନ୍ତୁ, ଆକ୍ରମଣକାରୀ ବିଜେପିର ସମର୍ଥକ ବୋଲି ରଶ୍ମି ପରିଜା ତାର ଆକାଉଣ୍ଟରେ ଲେଖିଛନ୍ତି। ଆକ୍ରମଣକାରୀ ଆଜି ନୁହନ୍ତି, ଦେଢ଼ ବର୍ଷ ହେଲା ତା ସାଙ୍ଗରେ ଏଇଭଳି ଛୋଟ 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 ଗଣ୍ଡଗୋଳ କରି ଚାଲିଛନ୍ତି। ଶୁଣନ୍ତୁ ଆଜ୍ଞା, ମତେ ନିଜେ ସେ ଥରେ ଫୋନ କରି କହିଲେ, ତାଙ୍କର ପୁଅ ମଧ୍ୟ ଗୋଟେ ତାଙ୍କର ସାହିରେ ଗୋଟେ ଭୋଜିକି ଯାଇଥିଲେ, କହୁଛନ୍ତି ଯେ ତମେ ତମ ମା କାହିଁକି ସୋସିଆଲ ମିଡିଆରେ ବିଜେପି କି ଟାର୍ଗେଟ କରୁଛୁ, ତମକୁ ଆମେ ହଇରାଣ କରିବୁ। ତାକୁ ଖାଇବା ପାଖରୁ ମାଡ଼ ମାରିକି ଉଠେଇ ଦେଇଥିଲେ। ଆପଣ ଦେଖନ୍ତୁ, 2 ମାସ ତଳର କଥା। କିନ୍ତୁ ଶୁଣନ୍ତୁ, କିଏ ଭାରତୀୟ ଜନତା ପାର୍ଟିର କିଏ କୋଉ ଜିନିଷ ସ୍ୱୀକାର କରେ ବା କିଏ ଅଛନ୍ତି ମତେ କୁହନ୍ତୁ ସ୍ୱୀକାର କରେ? ଇଏ ଦଳ ହେଲା ମିଛୁଆ ରାଧୁଆଙ୍କ ଦଳ, ଇଏ ଦଳ ହେଲା ମଣିଷ ମରା ସରକାର। ଆଜି ନାରୀ ଅସୁରକ୍ଷିତ ନୁହେଁ, ମହିଳା ଖାଲି ନୁହନ୍ତି, ଦଳିତ ଅସୁରକ୍ଷିତ, ପିଲା ଅସୁରକ୍ଷିତ। ଆଜି ରାସ୍ତାରେ କଟା ହେଇକି ମୁଣ୍ଡ ଗଡୁଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଢୋଲ ବଜେଇକି ନାଚୁଛନ୍ତି। ଏଇ ସରକାର। ଆମେ ଦାବି କଣ କରିବୁ? ଦାବି କଲେ ଏମାନେ କଣ କିଛି କରୁଛନ୍ତି? କିନ୍ତୁ ଆମେ ଆଜି ମଧ୍ୟ କହୁଛୁ, ମାନ୍ୟବର ନବୀନ ପଟ୍ଟନାୟକ ଯେ ବିରୋଧୀ ଦଳର ନେତା, ସିଏ ମଧ୍ୟ ଦେଖନ୍ତୁ ଟ୍ୱିଟ୍ କରିଛନ୍ତି, ମହିଳାଙ୍କ ଉପରେ ହିଂସା ଗ୍ରହଣୀୟ ନୁହେଁ। ଆପଣ ଯେକୌଣସି ଦଳର ମହିଳା ହେଇଥାଉ ନା କାହିଁକି, ସିଏ ନିଜ ଦଳର ଭାରତୀୟ ଜନତା ପାର୍ଟି ଏବିଭିପିର ସୌମ୍ୟାଶ୍ରୀ ବିଶି ହୁଅନ୍ତୁ, ବଳଙ୍ଗାର ଝିଅ ହୁଅନ୍ତୁ, ସେ ଯିଏ ହୁଅନ୍ତୁ, ସୁଭଦ୍ରା ଯୋଜନା କରିଦେଲେ ମହିଳାକୁ ନ୍ୟାୟ ମିଳେନି, 5000 ଟଙ୍କା ଦେଇଦେଲେ ମହିଳାକୁ ନ୍ୟାୟ ମିଳେନି। ମହିଳା ସବୁବେଳେ ଚାହେଁ ତାର ସୁରକ୍ଷା ଓ ତାର ସମ୍ମାନ। ଆଜି ମହିଳାଙ୍କ ସୁରକ୍ଷା ଭୁଲୁଣ୍ଠିତ ହେଉଛି ଏବଂ ମହିଳାଙ୍କ ସମ୍ମାନ ମଧ୍ୟ ଭୁଲୁଣ୍ଠିତ ହେଉଛି। କଥା କୁହା ସରକାର, ସେ କଥା କୁହା ସରକାର କଣ କହୁଛନ୍ତି? ମା କଣ ନା ବେଟି ବଚାଓ ବେଟି ପଢାଓ। କଣ ପାଇଁ କଣ ବଞ୍ଚେଇଛନ୍ତି ଆପଣ? ଗୋଟେ ମହିଳାଟା ଆଜି ମୃତ୍ୟୁ ମୁଖରେ ପଡିକି ଏଠି ଇଏ ହଉଛି। ଆପଣମାନେ ଦେଖନ୍ତୁ, 8 9ଟି ଷ୍ଟିଚ୍ ପଡିଛି ଏଇ।